ଦେଖି ଚାହିଁ ଗାଡ଼ି ଚଲାନ୍ତୁ, ନଚେତ୍ ମାଡ଼ି ବସିବ ପୋଲିସ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବାକୁ ଅଣ୍ଟା ଭିଡ଼ିଛି ପରିବହନ ବିଭାଗ ଓ ବାଲୁଗାଁ ପୋଲିସ। ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଶୂନ ମୃତାହତ ପକ୍ଷ। ଏହି ଅବସରରେ ସଡ଼କ ଦୁର୍ଘଟଣା ମୃତାହତ ସଂଖ୍ୟା ହ୍ରାସ ପାଇଁ ବ୍ୟାପକ ଜନସଚେତନତା କାର୍ଯ୍ୟ କରାଯାଉଛି। ଗାଡ଼ି ଧରି ବାହାରକୁ ବାହାରିଥିଲେ ସତର୍କ ଥିବେ, କାରଣ ଏବେ ସବୁଆଡ଼େ ଜଗି ବସିଛି ପରିବହନ ଆଉ ପୋଲିସ। ଟାର୍ଗେଟରେ ମଦୁଆ ଡ୍ରାଇଭର, ରଙ୍ଗ ରୁଟ୍ ଡ୍ରାଇଭିଂ ଆଉ ବେପାରୁଆ ଗାଡ଼ି ଚାଳକ। ଏମିତି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ। ମଦ୍ୟପାନ କରି ଗାଡ଼ି ଚଳାଇ ମୋଟା ଅଙ୍କର ଜରିମାନା ଗଣିଲେ ଗାଡ଼ି ଚାଳକ। ଏକ ସ୍କୁଟିରେ ଜଣେ ନୁହେଁ, ତିନି ଜଣ ଯାଉଥିବାର ଦେଖି ପୋଲିସ ହାତରେ ପଡ଼ିଗଲେ। ମଦ୍ୟପାନ କରି ଯାଉଥିବା ସ୍କୁଟି ଏବଂ ବାଇକ୍ ଚାଳକମାନଙ୍କୁ ସାବାଡ଼ କରିବା ପାଇଁ ବାଲୁଗାଁ ଗାନ୍ଧୀ ଛକରେ କଡ଼ାକଡ଼ି ଚେକିଂ କରାଯାଇଥିବା ବେଳେ କିଛି ମଦ୍ୟପାନ କରିଥିବା ଗାଡ଼ି ଚାଳକଙ୍କୁ ପଡ଼ିଛି ଏହା ମହଙ୍ଗା। ନିଶାସକ୍ତ ବ୍ୟକ୍ତିଙ୍କୁ ଜୋରିମାନା ପକାଇ ଥାନାକୁ ନେଇଥିଲା ପୋଲିସ। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।